ହବ ଯଦି ଆପଣ ତାର ଏକାଡେମିକ ଆଲୋଚନାଟି କରିବେ।
ହଁ, ନା, ଆମେ
କି
ଆମେ ଆନ୍ଦୋଳନ
ସୁରତ, ଆମେ ଦୃଶ୍ୟ
ଏକାଡେମିକ କଥା କିଏ କହୁଛି?
କରିପାରିବୁ,
ନା, ସୁରତ
ଶୁଣନ୍ତୁ,
ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିପାରିବୁ।
ସୁରତ ଠିକ ଅଛି। ସୁରତ, ଏଇ ପ୍ରଶ୍ନର ଉତ୍ତର ବି ଆମେ
ମୁଁ କହୁଛି ପରା, ସେ
ଆପଣ ଟଚ୍
ଚାହିଁବା ପାଇଁ।
ଟଚ୍, ଆପଣ ଯୋଉ
ହଁ
କରିଛନ୍ତି କି ନାହିଁ?
ଟଚ୍ କହୁଛନ୍ତି,
ହଁ, ଠିକ ଅଛି, ମୁଁ ପ୍ରଶ୍ନ
କାହିଁକି ଟଚ୍ କଲେ ଆପଣ?
ମୁଁ କହୁଛି ତାଙ୍କଠୁ କାଗଜ ଛଡେଇବାଟା
ପଚାର। ହଁ ହଁ
ଭିଜୁଆଲ ଦେଖାନ୍ତୁ, କାଗଜ
ଟଚ୍ ନା ଅନଟଚ୍ ମତେ କୁହନ୍ତୁ।
ହଁ ହଁ
ଛଡେଇବାର ଭିଜୁଆଲ ଦେଖାନ୍ତୁ, କାଗଜ ଛଡେଇବାର ଭିଜୁଆଲ ଦେଖାନ୍ତୁ।
ତାଙ୍କଠୁ ନଗର ଉନ୍ନୟନ ମନ୍ତ୍ରୀଙ୍କଠୁ ଆମେ ବି ଦେଖୁଛୁ
ନା ନା, କାଗଜ ଛଡେଇବାର ଭିଜୁଆଲ ଦେଖାନ୍ତୁ, କାଗଜ ଛଡେଇବାର ଭିଜୁଆଲ ଦେଖାନ୍ତୁ।
ହଁ
କାଗଜ ଛଡଉଛନ୍ତି।
ସିଏ ନମସ୍କାର କରିଛନ୍ତି, ସେ ନମସ୍କାର କରିଛନ୍ତି, ତାର ପ୍ରତିବଦଳରେ ବି
ହଁ, ଠିକ
ନାଇଁ
ମନ୍ତ୍ରୀ ନମସ୍କାର କରିଛନ୍ତି।
ଅଛି।
ଆମେ ସମ୍ମାନର ସହ କହୁଛୁ,
ନାଇଁ, ତାରା ବାହିନୀ ପ୍ରତି ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ
ହଁ,
ମନ୍ତ୍ରୀ ଜଣେ
କାଗଜ ଛଡେଇବାଟା,
କିନ୍ତୁ ତାରା ବାହିନୀ ପ୍ରତି କଣ ମାଇକ୍ ଭାଙ୍ଗିବା ପାଇଁ ଯାଉନଥିଲେ?
ମୁଖ୍ୟମନ୍ତ୍ରୀ।
ସେ ନିଜେ
ଆରେ
ନାଇଁ ନାଇଁ, ସେ ନମସ୍କାର
ଭାଙ୍ଗିଲେ ନା।
ମାଇକ୍ ଭାଙ୍ଗିନାହାନ୍ତି,
କରିଛନ୍ତି, କହିଛନ୍ତି
ହଁ ହଁ
ମାଇକ୍ ଭାଙ୍ଗିନାହାନ୍ତି। ନାଇଁ ନାଇଁ, ଟଚ୍ ମାନେ କଣ?
ଆମକୁ ସହଯୋଗ କରନ୍ତୁ,
ମାନେ ମୁଁ
ହଁ
ଶାସକ ଦଳର ସଦସ୍ୟମାନେ ସହଯୋଗ କରନ୍ତୁ,
ତାର ସଂଜ୍ଞା ବି ବୁଝିବାକୁ ପଡିବ।
ହଁ
ଟଚ୍ ମାନେ କଣ?
ମହିଳାମାନଙ୍କର ଅବସ୍ଥା ରାଜ୍ୟରେ ଯାହା ଅଛି ତାକୁ ନେଇ ଆଲୋଚନା ହେବା ଦରକାର।
ହଁ, ଓକେ ଓକେ ଓକେ,
ମୋର ଜାଗା ଛାଡିକିରି ଗଲେ, ତାଙ୍କ ସିଟ୍ ପାଖକୁ ଗଲେ,
କାହିଁକି ମୁଖ୍ୟମନ୍ତ୍ରୀ ଆସୁନାହାନ୍ତି ହାଉସକୁ? ମୁଖ୍ୟମନ୍ତ୍ରୀ କାହିଁକି ହାଉସକୁ ଆସୁନାହାନ୍ତି?
ହଁ
ତାଙ୍କ ସିଟ୍ ପାଖକୁ ଯିବାର କୋଉ ଆଇନ,
କାହିଁକି ଲଣ୍ଠନ ଧରି ଖୋଜିବା ପାଇଁ ପଡୁଛି ମୁଖ୍ୟମନ୍ତ୍ରୀ?
ହଁ
କୋଉ ବିଧି ବ୍ୟବସ୍ଥା ଆଉ ଜଣେ ମନ୍ତ୍ରୀ ପାଖକୁ ଜଣେ ବିରୋଧୀ ଦଳର ନେତା ଯାଇକିରି ତା ମାଇକ୍ ଭାଙ୍ଗିବ? ଏଟା କେବେ ଗୋଟେ ଆରେ ଅଛି,
ମାଇକ୍ ଭଙ୍ଗା ଭିଜୁଆଲ ଦେଖାନ୍ତୁ ନା, ମହିଳା ମାଇକ୍ ଭାଙ୍ଗିବାର ଭିଜୁଆଲ ଦେଖାନ୍ତୁ, ଦେଖାନ୍ତୁ,
ହଁ
ସବୁ ଭିଜୁଆଲ ଅଛି,
ଦେଖାନ୍ତୁ।
ହଁ, ଓକେ ଓକେ
ନାଇଁ ନାଇଁ ନାଇଁ, ଦେଖାନ୍ତୁ ଏବେ
ସବୁ ଭିଜୁଆଲ ଅଛି,
ଓକେ
ଆପଣ ଦେଖାନ୍ତୁ, ଆପଣ ଦେଖାନ୍ତୁ,
ଆସିବ,
ଓକେ, ଠିକ ଅଛି, ଠିକ ଅଛି।
କହିପାରିବେନି ସେ ବିଷୟରେ, ଦେଖାନ୍ତୁ
ଆମେ ଟିକେ ବିତର୍କକୁ ଆଗକୁ
ତଦନ୍ତ ହବ।
କେବେ ହବ।
ବଢ।
ଆପଣ ବା ସରକାରରେ ଅଛନ୍ତି, ଆପଣଙ୍କ ଦଳର ବା
ଠିକ ଅଛି, ଠିକ ଅଛି ଇପ୍ସିତା, ଠିକ ଅଛି।
ଏବେ ଯେତିକି ନିହାତି
ବିରୋଧୀ
ନଳିନୀ ବାବୁ,
ଦରକାର ହେଇଗଲା, ପୁଣି
ନେତା ବୋଧେ ଆପଣ।
ନଳିନୀ ବାବୁ ହେଲା, ସୁରତ ବାବୁ ହେଲା, ପ୍ଲିଜ।
ଆଗକୁ ଯାହା ହବା କଥା ହବ।
ଇପ୍ସିତା ମ୍ୟାଡାମ, ଆପଣ ଲଣ୍ଠନ ଧରି କାହିଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଜୁଥିଲେ ଆଜି?
ଦେଖନ୍ତୁ, ଯେତେବେଳେ ଆଜି ଓଡ଼ିଶା ଜଳୁଛି, 2036 ମସିହାରେ ଓଡ଼ିଶାକୁ ବିକଶିତ କରିବାକୁ କହିକି ଓଡ଼ିଶାକୁ ଯୋଉ ବିଭାଜନ କରାଯାଇଛି, ଓଡ଼ିଶାକୁ ବିହାର ଉତ୍ତରପ୍ରଦେଶ କରିବାକୁ ଯୋଉ ଚକ୍ରାନ୍ତ କରାଯାଉଛି, ଆଜି ଯେତେବେଳେ ଜୟନାରାୟଣ ମିଶ୍ର ଓଡ଼ିଶାର ଆମର ରାଜ୍ୟ ସଙ୍ଗୀତକୁ ସମ୍ମାନ ଦଉନାହାନ୍ତି, ମୋର ପ୍ରଥମ ପ୍ରଶ୍ନ, ଆମର ଜାତୀୟ ସଙ୍ଗୀତରେ ବି ଓଡ଼ିଶାକୁ ଉତ୍କଳ ବୋଲି ବର୍ଣ୍ଣନା କରାଯାଇଛି, ତା ମାନେ ସେ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବେନି?
ହଁ ହଁ ହଁ,
ତାର ଆଳରେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ, ସର୍ବଶ୍ରେଷ୍ଠ ନେତୃତ୍ୱ, ମୁଖ୍ୟମନ୍ତ୍ରୀ କାହିଁକି ଆସି ବୟାନ ଦଉନାହାନ୍ତି? ଆମେ ତ କହୁନୁ ମୁଖ୍ୟମନ୍ତ୍ରୀ ସପୋର୍ଟ କରନ୍ତୁ କି ବିରୋଧ କରନ୍ତୁ, ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କ ମତ କଣ।
ଓକେ,
ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବେନି, ଚାରି ଚାରି ଦିନ ଲୁଚିକି ରହିବେ, କହିବେ ମୁଁ 26 ଦିନ ଆସିଲି।
ହଁ ହଁ
ଯେତେବେଳେ ଓଡ଼ିଶା ନିଆଁ ଜଳିବ ଓଡ଼ିଶାର ଏ ପ୍ରାନ୍ତରୁ ସେ ପ୍ରାନ୍ତ, ସେତେବେଳେ ହାତ ଗୋଡ଼ ଯୋଡ଼ିକି ବସିବେ।
ହଁ, ସେମାନେ ବି ପ୍ରଶ୍ନ କରୁଛନ୍ତି ଯେ ନବୀନ ପଟ୍ଟନାୟକ କେତେ ଦିନ ଆସିଲେ?
ସେଇଟା ଲଣ୍ଠନ ସେଇଟା ଦେଖୁଥିଲେ
ଆଜ୍ଞା, ନବୀନ ପଟ୍ଟନାୟକ ଯେତେବେଳେ ସେନ୍ସିଟିଭ ଇସ୍ୟୁ ହେଇଛି ନବୀନ ପଟ୍ଟନାୟକ ଆସିଛନ୍ତି, ସେ କଥା କୁହନ୍ତୁନି।
ହଁ
ଆଜି ଯେତେବେଳେ ଆପଣ ସରକାର ଅଛନ୍ତି, ଗାଈର ଆତ୍ମକାହାଣୀ ଗାଆନ୍ତୁନି। ବାବୁ ସିଂ ଯେତେବେଳେ କହୁଣି ମାରୁଛନ୍ତି, କହୁଣି ମାରିବା କୋଉ ଆଇନରେ ଲେଖା ହେଇଛି କହୁଣି ମାରିବା ଠିକ?
ହଁ ହଁ, ଗୋଟେ ମିନିଟ, ୟାର ଉତ୍ତର ସୁରତ ବାବୁ ଦେବେ, କିନ୍ତୁ
ଆପଣ ଯଦି ତାରା ବାହିନୀ, ପ୍ରଥମ ତାରା
ମହାରାଜ କାହିଁକି
ବ୍ରେକିଂ।
ବାହିନୀପତିକୁ ଯଦି ସସ୍ପେଣ୍ଡ କଲେ, ମୁକେଶ ମହାଲିଙ୍ଗ ଏବଂ ବାବୁ ସିଂଙ୍କୁ ବି ସସ୍ପେଣ୍ଡ କରନ୍ତୁ।
ଠିକ ଅଛି, ଓକେ ଓକେ, ସୁରତ ବାବୁ ଉତ୍ତର ଦିଅନ୍ତୁ।
ବାଚସ୍ପତିଙ୍କ ଭାରତୀୟ ଜନତା ପାର୍ଟିର କି?
ଅରୁଣ ବାବୁ।
ଭାରତୀୟ ଜନତା ପାର୍ଟିର କି ବାଚସ୍ପତି?
ସୁରତ ବାବୁ କଣ ପାଇଁ, ସୁରତ ବାବୁ ଗୋଟେ ସେକେଣ୍ଡ। ସୁରତ ବାବୁ, ମୁଁ ପ୍ରଶ୍ନ ପଚାରିଛି। କାଲି ମନମୋହନ ସାମଲ କହିଲେ ଯେ ଉପମୁଖ୍ୟମନ୍ତ୍ରୀ ଆସିକରି ନିଜର ମନ୍ତବ୍ୟ ରଖିବେ, କିନ୍ତୁ ରଖିଲେ ନାହିଁ।
ସେ ଉପମୁଖ୍ୟମନ୍ତ୍ରୀ ମାନେ ବି ବସିଛନ୍ତି।
ଠିକ ଅଛି, ଠିକ ଅଛି। ଇପ୍ସିତା ମ୍ୟାଡାମ କୁହନ୍ତୁ, ଉତ୍ତର ରଖନ୍ତୁ, କଣ ପାଇଁ ରଖିଲେ ନାହିଁ?
ଶୁଣନ୍ତୁ,
ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଧରି ଖୋଜିବାକୁ ପଡିଲା।
ନାଇଁ, ଲଣ୍ଠନ ଧରି ଖୋଜିବା ପରେ ମୁଁ ଆଜି ଲଣ୍ଠନ ଦେଖିଲା ପରେ ଭାବିଲି ଅରୁଣ ବାବୁ ଯାହା ଯାହା କରନ୍ତି ତାର ଗୋଟେ ଅର୍ଥ କିଛି ଥାଏ।
ହଁ ହଁ
ସେ ଯୋଉଟା ମନ୍ତବ୍ୟ ଦେଲେ କନକ ଟିଭିରେ, ବାକି ଏବେ ଯୋଉଟା ବି ଲଣ୍ଠନ ଦେଖେଇଲେ, ସେ ମନ ପକେଇଦେଲେ ରାଜ୍ୟବାସୀଙ୍କୁ।
ହଁ
ମୋଟେ ବିଧାନସଭା ଦିନ ଚଲେଇ, ପୁରା ଦିନ ନ ଚଲେଇଥିବା ଆମେ, ଆମ ମୁଖ୍ୟମନ୍ତ୍ରୀ କେବେ ଆସନ୍ତି ନାହିଁ, ତମ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ ଲଣ୍ଠନରେ ଖୋଜୁଥିଲେ।
ହଁ
ଆଜ୍ଞା, ଆପଣ ଯୋଉ ଭଳିଆ ଗାଲୁଆମିର ବାରବାଟୀ ଚାଷ ଭଳିଆ ଭାଇ କହୁଛନ୍ତି, ସେଇଟା ଆପଣଙ୍କ ଯୁକ୍ତିଯୁକ୍ତ ନୁହେଁ।
ମୋଟେ ଆସୁନଥିବା ମୁଖ୍ୟମନ୍ତ୍ରୀ ଦଳ ଦେଖାଉଛି ତମ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହିଁ, ଆମର ତ କେବେ ଆସନ୍ତିନି। ଇଏ ହଉଛି ଅରୁଣ ବାବୁଙ୍କ ଲଣ୍ଠନ।
ହଁ,
4 ଦିନ ହେଲା ମୁଖ୍ୟମନ୍ତ୍ରୀ କାହାନ୍ତି, ଉପମୁଖ୍ୟମନ୍ତ୍ରୀ ଦି ଦି ଜଣଙ୍କୁ କରିଛନ୍ତି, ବୟାନ ଦଉନାହାନ୍ତି।
ଓକେ,
ଜୟନାରାୟଣ ମିଶ୍ର ବିରୋଧୀ ଦଳର ନେତା ଥିଲେ, କ୍ୟାବିନେଟ ମିନିଷ୍ଟର ଥିଲେ, ଜୟନାରାୟଣ ମିଶ୍ରଙ୍କ ଷ୍ଟେଟମେଣ୍ଟ ଆପଣଙ୍କ ଅଫିସିଆଲ ନୁହେଁ ବୋଲି କହି ଦଉନାହାନ୍ତି।
ହଁ ହଁ, ଓକେ ଓକେ, ସୁରତ ବାବୁ,
ଆପଣଙ୍କର ମାନସିକତା ମୌନ ସମ୍ମତି
ଆଜି ତ
ସୁରତ, ସୁରତ,
ଲକ୍ଷଣ ଭଳିଆ ଆପଣ ସପୋର୍ଟ କରୁଛନ୍ତି।
କହିସାରିଲେଣି, ଆଜି କହିସାରିଲେଣି
ଆପଣ କହୁଛନ୍ତି
ହଁ,
ଯେ ଏଇଟା ଜୟନାରାୟଣ ବ୍ୟକ୍ତିଗତ ମତ।
ଓଡ଼ିଶା ବିଭାଜନ ହଉ, ଓଡ଼ିଶା ଅଲଗା ହଉ।
ଆଗରୁ କିଏ କିଏ ବିଧାୟକ କହିଥିଲେ, ଆଜି କ୍ୟାବିନେଟ ମନ୍ତ୍ରୀ କହିସାରିଲେଣି।
ଓକେ, ଆଜି କ୍ୟାବିନେଟ ମନ୍ତ୍ରୀ କହିସାରିଛନ୍ତି ବୋଲି କହୁଛନ୍ତି।
ଆଗରୁ ବିଧାୟକ ମାନେ ବି କହିଥିଲେ, ଆଗରୁ ବିଧାୟକ ମାନେ ବି କହିଥିଲେ, ଗତକାଲି ବିଧାୟକ ମାନେ ବି
କ୍ୟାବିନେଟ ତିନି ତିନିଟା ମିନିଷ୍ଟର କାହିଁକି ଅଛନ୍ତି ଆଜ୍ଞା? କ୍ୟାବିନେଟ
ହଁ
କହିଛନ୍ତି।
ଆଜିଠୁ ଲେଖିକି ଦେଇଦଉ, ଭାରତୀୟ ଜନତା ପାର୍ଟି ଯୋଉ କ୍ୟାବିନେଟ ମିନିଷ୍ଟର କହିଲେ 5 ବର୍ଷ ଯାକ ସିଏ ଉତ୍ତରଦାୟୀ ହେବେ, ମୁଖ୍ୟମନ୍ତ୍ରୀ ହେବେନି,
ହଁ, ସୁରତ ବାବୁ, ସୁରତ ବାବୁ
ନାଇଁ ନାଇଁ ନାଇଁ, ଇଏ ଦେଖନ୍ତୁ,
ମୁଖ୍ୟମନ୍ତ୍ରୀ ହେବେନି।
ପ୍ରତିକ୍ରିୟା ରଖିବେ।
ଏଭଳି ଉତ୍ତର ଦେବା
ହଁ,
ଆଜ୍ଞା, ମନମୋହନ ସାମଲ ଜାଣିଛନ୍ତି ଜୟନାରାୟଣ ମିଶ୍ର ଭୁଲ
ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ
ଠିକ ଅଛି।
କହିଲେ ବୋଲି ସେ ଆଉ କାହା ବେକରେ ଠେଲିଲେ।
ତ ପାଟି ଫିଟାନ୍ତିନି।
ହଁ,
ଆମର ତ କହୁଛନ୍ତି ଯେ ତ ପାଟି ଫିଟାନ୍ତିନି, ଅତି ଦାରୁ ବ୍ରହ୍ମ ଭଳି
ଆଜ୍ଞା, ଏ ଦଳ ଓଡ଼ିଶାକୁ ବିଭାଜିତ କରିବାକୁ ଚେଷ୍ଟା କରୁଛି,
ଓକେ
ବସିଯାଆନ୍ତି।
ଏ ଦଳ ଓଡ଼ିଶାକୁ ଭାଙ୍ଗିକି ରହିବ,
ମହିଳା ଅତ୍ୟାଚାର ଘଟଣାରେ ମୁଖିଆ ଦାରୁ ବ୍ରହ୍ମ,
ହଁ ହଁ,
ଉତ୍ତରପ୍ରଦେଶ ବିହାର କରିବାକୁ ଚେଷ୍ଟା କରୁଛନ୍ତି।
ଇଏ ବବିତା କେସରେ ହଉ, ସେ
ଜୟନାରାୟଣ ମିଶ୍ର ମୁଣ୍ଡ ପାଗଳ ହେଇଯାଇଛି,
ଓକେ
ଇତିଶ୍ରୀ କେସରେ ହଉ, ମୁଖ୍ୟମନ୍ତ୍ରୀ ଦାରୁ ବ୍ରହ୍ମ ହେଇକି
ପାଗଳଖାନାରେ ପଠାନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଆସି
ଓକେ ଓକେ,
ବସନ୍ତି, ପାଟି ଫିଟାନ୍ତି।
କୁହନ୍ତୁ, ନହେଲେ
ମାନସ ବାବୁ, ଟିକେ ମୋ କଥା
ହଁ, ଠିକ ଅଛି।
ସସ୍ପେଣ୍ଡ କରାନ୍ତୁ।
ନଳିନୀ ବାବୁ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛି।
ଦେଖନ୍ତୁ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି ଆମେ ସମସ୍ତେ ଦେଖିଛେ, ଗଣମାଧ୍ୟମ ଦେଖାଉଛି, ପେପର, ଟିଭି, ମିଡ଼ିଆ ସବୁ ଦେଖାଉଛି।
ହଁ ହଁ
କିନ୍ତୁ ବିଧାନସଭା ଭିତରେ ଆଇନକୁ ହାତକୁ ନେବା ପାଇଁ ଯିଏ ବରିଷ୍ଠ ସଦସ୍ୟ, ପୂର୍ବତନ ବିରୋଧୀ ଦଳର ନେତା Jayanarayan Mishra, parliamentary affairs minister Mukesh Mahaling, Mukesh Mahaling parliamentary affairs minister, parliamentary affairs minister କ'ଣ ଜାଣିନାହାନ୍ତି କି ସଂସଦୀୟ ବ୍ୟାପାର ବିଭାଗର କାମ କ'ଣ?
ହଁ
ସିଏ କୋଅର୍ଡିନେସନ କରନ୍ତି, ଗୃହ କେମିତି ସୁରୁଖୁରୁରେ ଚାଲିବ। କିନ୍ତୁ ନିଜେ ଯଦି ନିଜ ଦଳର ସଦସ୍ୟମାନଙ୍କୁ ଲଗେଇକିରି ମାଡ଼ ମରେଇବେ ଏବଂ ଷଡ଼ଯନ୍ତ୍ର କରିବେ, ନିଶ୍ଚିତ
ହଁ ହଁ, ସେ କଣ ମାଡ଼ ମରେଇବା ପାଇଁ ଡାକୁଥିଲେ?
କଲର ଧରିବା କୋଉ ଭଳିଆ
ଭାବେ ଡାକନ୍ତୁ, ଆସନ୍ତୁ ଆସନ୍ତୁ
ସୁରତ ବାବୁ, ମାଡ଼
ଯୁକ୍ତିଯୁକ୍ତ?
ଆସନ୍ତୁ, ମାଡ଼ ମରାଇବା ପାଇଁ
ମରେଇବା ପାଇଁ ଡାକୁଥିଲେ?
କଲର ଧରିବା କି
ଡାକୁଛନ୍ତି।
ହଁ
ଯୁକ୍ତିଯୁକ୍ତ
ତାଙ୍କୁ ଯାହା ନ୍ୟାରେଟିଭ ଦେବେ ଦିଅନ୍ତୁ।
ହଁ,
କାହିଁ ହାତ ଧରି କାହିଁକି ଡାକୁଥିଲେ ସେମାନେ?
ମୂଳ କଥା ହେଲା ବିଜେଡି ଦୀର୍ଘ ଦିନ ଶାସନ ରହିବା ପରେ
ତ ଗୃହ
ଆଜ୍ଞା?
ବିରୋଧୀ ଦଳ
ଶୁଣନ୍ତୁ, ଶାସକ ଦଳର ସଦସ୍ୟ
କଲର ଧରିବା କି
ଅଭ୍ୟାସ ନାହିଁ,
କେବେ ଶାସକ ଦଳର
ଯୁକ୍ତିଯୁକ୍ତ?
କଂଗ୍ରେସକୁ ଆଗକୁ ପେଲିକିରି
ସଦସ୍ୟ ଗୃହକୁ କାହିଁକି ଆସିଲେ?
ମୁଁ ସୁରତ ଭାଇଙ୍କ କଲର ଧରିକି
ଇଏ ପରିସ୍ଥିତି
ଶାସକ ଦଳର
ଓକେ
ପାଳନ
ସଦସ୍ୟମାନେ
ସୁରତ ଭାଇ ସସ୍ପେଣ୍ଡ
କରୁଛନ୍ତି।
ଓଏଲକୁ କାହିଁକି ଆସିଲେ?
ଓକେ
ହବା ଏଇଟା କି ଯୁକ୍ତିଯୁକ୍ତ?
ଶାସକ ଦଳର
ବିଜେଡିର ବିରୋଧୀ ଦଳରେ ବସିବାର
ମୁଁ ଯଦି ଏଇନା ସୁରତ ଭାଇଙ୍କ
ସଦସ୍ୟମାନେ ଓଏଲକୁ କାହିଁକି
ଓକେ,
କଲର
ଅଭ୍ୟାସ ନାହିଁ,
ଆସିଲେ?
ଧରିବି,
ଜଣେ ଜଣେ କରି
କଂଗ୍ରେସକୁ
ଏଇଟା
କୁହନ୍ତୁ।
ମାଡ଼ ମାରିବା ପାଇଁ
ଆଗକୁ
କୋଉ ବ୍ୟବହାର
ଆସିଲେ?
ପେଲିକିରି ଏନ୍ଜୟ କରୁଛି
କିଏ ତାଙ୍କୁ ପଠେଇଥିଲା? ମୁଖ୍ୟମନ୍ତ୍ରୀ ପଠେଇଥିଲେ,
ଆଜ୍ଞା?
ବିଜେଡି।
ଭାରତୀୟ ଜୟନାରାୟଣ ମିଶ୍ର କାହିଁକି କଲର ଧରିଲେ?
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ପଠେଇଥିଲେ।
ଓକେ ଓକେ
ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି
ସେ କଥା
ଆଇନ ଆଇନର
ନଳିନୀ
ସେ ଖାଲି ଅଭିଯୋଗ,
ଦଳର ସ୍ୱର କାହିଁକି ଚପା ହେବାକୁ ଚେଷ୍ଟା
ଉର୍ଦ୍ଧ୍ୱ ଆପଣ ନାହାନ୍ତି ନା?
ଏ କଥା ଖାଲି
କାହିଁକି
କରାଯାଉଛି?
ଅଭିଯୋଗ।
ଆପଣମାନେ କହିଲେ ଏବଂ ଯିଏ ମାଡ଼ ମାରିଲା
ହଁ,
ଆଜ୍ଞା,
ତା
ଓକେ, ଠିକ ଅଛି,
ଆପଣ
ଉପରେ ଆକ୍ସନ ନାହିଁ,
ଠିକ ଅଛି।
ଅତୀତରେ ଡାଲି ଫିଙ୍ଗିଛନ୍ତି
ଗୋଟେ ଛୋଟିଆ
ଯିଏ ମାଡ଼ ଖାଇଲା, ଯିଏ କଉଡ଼ି
ବାଚସ୍ପତିଙ୍କ ଉପରେ, ଚପଲ ଫିଙ୍ଗିଛନ୍ତି।
ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ଖାଇଲା, ଯିଏ ଠେଲା ପେଲା ଖାଇଲା, ତାକୁ ଆପଣ ସପ୍ରେସ କରୁଛନ୍ତି।
ଗୋଟେ ଛୋଟିଆ, ଠିକ ଅଛି ନଳିନୀ ବାବୁ, ଗୋଟେ ଛୋଟିଆ ବ୍ରେକ୍ ନେବି, ବ୍ରେକ୍ ପରେ ଆଲୋଚନା ଜାରି ରହିବ।
ବିରୋଧୀ ଦଳର ଭଏସକୁ ସପ୍ରେସ
ଆମ ସହିତ ସନ୍ଦୀପ ମିଶ୍ର ବି ରହିଛନ୍ତି। ଛୋଟିଆ ବ୍ରେକ୍ ର ସମୟ।
ରାଜଧାନୀ ଉପକଣ୍ଠରେ ହାତୀ। ଏମ୍ସ ପାଖ କାଜୁ ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା। ହାତୀ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ହାତୀ ପାଇଁ ପାଖରେ ଥିବା ସ୍କୁଲକୁ ଖାଲି କରାଯିବ। ପିଡିଏସ୍ ଚାଉଳ ପାଇଁ 15 କିଲୋମିଟର ପାହାଡ଼ ଚଢ଼ା। ଚାଉଳ ପାଇଁ ସକାଳୁ ଯାଉଛନ୍ତି, ଫେରିଲା ବେଳକୁ ସନ୍ଧ୍ୟା। ପିଲା ଛୁଆଙ୍କୁ ଧରି ପାହାଡ଼ ଚଢୁଛନ୍ତି ମହିଳା। ଚାଉଳ ପାଇଁ ଜୀବନ୍ତ ସଂଘର୍ଷ କରୁଛନ୍ତି ମୁଣ୍ଡ ତୋପା ଗାଁ ଲୋକେ। ପାହାଡ଼ ଚଢ଼ିଗଲେ 15 କିଲୋମିଟର, ରାସ୍ତାରେ ଗଲେ 30 କିଲୋମିଟର ଦୂର ପଞ୍ଚାୟତ ଅଫିସ। ପିଡିଏସ୍ ଚାଉଳ ପାଇଁ 15 କିଲୋମିଟର ପାହାଡ଼ ଚଢୁଛନ୍ତି। ସକାଳୁ ସକାଳୁ ପଖାଳ ଖଣ୍ଡେ ଖାଇ ଘରୁ ବାହାରି ଗଲେ ଘରକୁ ଫେରିବାକୁ ସନ୍ଧ୍ୟା ହୋଇଯାଏ। ପିଲା ଛୁଆ ଧରି ମହିଳା ପୁରୁଷ ପିଡିଏସ୍ ଚାଉଳ ମୁଣ୍ଡରେ ବୋହି ପାହାଡ଼ ଚଢ଼ି ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତ ମୁଣ୍ଡତୋପା ଗାଁରେ। ଗାଁରୁ ପାହାଡ଼ ଡେଇଁ ପଞ୍ଚାୟତକୁ ଗଲେ ପଡ଼େ 15 କିଲୋମିଟର, କିନ୍ତୁ ରାସ୍ତାରେ ଗଲେ ପଡ଼େ 30 କିଲୋମିଟର। 30 କିଲୋମିଟର।
ଆଉ ଗୋଟିଏ ବଡ ଖବର ସାମ୍ନାକୁ ଆସୁଛି। ବିଧାନସଭାରୁ ନିଲମ୍ବିତ ହେଲେ ତାରାପ୍ରସାଦ ବାହିନୀପତି, କିନ୍ତୁ ସେ ନିଲମ୍ବନ ହେବା ପରେ ବି ତାଙ୍କର ଧାରଣା ଜାରି ରଖିଛନ୍ତି। ନିଲମ୍ବନ ପରେ ବି ଧାରଣାରେ ତାରା ବାହିନୀପତି। ଏ ସମୟର ବଡ ଖବର ଯାହା ସାମ୍ନାକୁ ଆସୁଛି, 7 ଦିନ ଯାଏ ନ ଆସିବା ପାଇଁ ବାରଣ କରିଛନ୍ତି ବାଚସ୍ପତି। ପୋଡିୟମ ଉପରକୁ ଚଢିବା ଏବଂ ମନ୍ତ୍ରୀ କହୁଥିବା ବେଳେ ତାଙ୍କ ପାଖକୁ ଯିବା ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ଏ ସମୟର ବଡ ଘଟଣା ଏବଂ ମାର୍ଶଲକୁ ନିର୍ଦ୍ଦେଶ ଦେଲେ ବାଚସ୍ପତି ସୁରମା ପାଢୀ ଯେ ସେ 7 ଦିନ ପର୍ଯ୍ୟନ୍ତ ଆସିପାରିବେ ନାହିଁ। ଏହାକୁ ଯଦି ଆମେ ଦେଖିବା, ଏ ଘଟଣାକୁ ସିଧାସଳଖ ଭାବରେ ଯେତେବେଳେ ବର୍ଣ୍ଣନା କରାଯାଉଛି, ବିରୋଧୀ କଂଗ୍ରେସ ସହିତ ଏହାକୁ ବିଜୁ ଜନତା ଦଳ ମଧ୍ୟ ବିରୋଧ କରୁଛି ଯେ ଏକଥା କରାଯାଇ ପାରିବ ନାହିଁ। ଆମେ ସେଇ ପ୍ରସଙ୍ଗକୁ ଫେରିବା। ପ୍ରସଙ୍ଗ ହେଉଛି ଏଇଆ, ସୁରତ ବାବୁ, ଯେହେତୁ ଶାସକ ଦଳରେ ଆପଣ ଅଛନ୍ତି, ଆପଣଙ୍କୁ ହିଁ ସମସ୍ତେ ପ୍ରଶ୍ନ କରିବେ ଏବଂ ଆପଣ ଉତ୍ତର ଦେବେ ସେ ସବୁ ଜିନିଷର ମୁଁ ଆଶା କରିବି। ଆଜି ଘଟଣା ଏବଂ ଦୁର୍ଘଟଣାକୁ ସମସ୍ତେ ଦେଖିଛନ୍ତି ଏବଂ ଭିଜୁଆଲ ଆମ ସାମ୍ନାରେ ଅଛି। ଆପଣ ଲୁଚିକି କହିପାରିବେନି ଯେ ଏଇଟା ହେଇନି କି ସେଇଟା ହେଇନି। ଠିକ ଅଛି, ଆପଣମାନେ ପ୍ରତିବାଦ କରୁଥିଲେ, କିନ୍ତୁ କୁହାଯାଉଛି ଯେ ସେଇ ସମୟରେ ଜଲ୍ଦି ବନ୍ଦ କରିଦିଆଯାଇଥାନ୍ତା କିମ୍ବା ମୁଲତବୀ ପ୍ରସ୍ତାବ ହେଇଥାନ୍ତା କି କୌଣସି ପ୍ରକାରରେ ଶାସକ ଦଳ ତରଫରୁ ଟିକେ ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ଯଦି ଚେଷ୍ଟା କରାଯାଇଥାନ୍ତା, ସବୁ ଠିକ ହେଇଯାଇଥାନ୍ତା। ଆପଣମାନେ ହାତ ଗୋଡ଼ ହଲେଇଲେ କେମିତି ହବ?
ନା, ମତେ ଲାଗିଲା ମୁଁ ଜଣେ ମାନେ ଅଡିଏନ୍ସ ଭାବରେ କହିବି ଆପଣଙ୍କୁ, ମୁଁ ଦେଖିଲା ପରେ ମୋର ଅନୁଭବ ହେଲା, ଏବେ ତ ବାରମ୍ବାର ବାରମ୍ବାର ଅଚଳ କରିଛନ୍ତି।
ହଁ, ଅଡିଏନ୍ସ ଭାବରେ କହୁନାହାନ୍ତି। ହଁ ହଁ
ଏ ଗତ ଦିନମାନଙ୍କରେ ବାରମ୍ବାର ଅଚଳ କରିଛନ୍ତି।
ହଁ
ପ୍ରସଙ୍ଗ ତାଙ୍କର ଗୋଟେ, ତାଙ୍କର ଆଉ ଗୋଟେ, ଏବଂ କୋଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କୋଉ କଥାକୁ ଅଟକେଇଲେ ଏବଂ ଏତେ ଅପ୍ରତ୍ୟାଶିତ ଭାବରେ ମନ୍ତ୍ରୀଙ୍କ ଆଡ଼କୁ ମାଡ଼ି ମନ୍ତ୍ରୀଙ୍କ ଆଡ଼କୁ, ହଁ, ଏତେ ଅପ୍ରତ୍ୟାଶିତ ମନ୍ତ୍ରୀଙ୍କ ଆଡ଼କୁ ଆଟାକ୍ କଲେ, ସେଟାକୁ ଜଷ୍ଟ ପ୍ରୋଟେକ୍ଟ କରୁଥିଲେ।
ହଁ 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 ଟିକେ ଠେଲା ପେଲା ସମୟରେ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି। ଆଜ୍ଞା କୁହନ୍ତୁ। ହଁ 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 ହଁ
ଏଇ ପରିସ୍ଥିତି ସେ ପ୍ରୋଟେକ୍ସନ ବେଳେ କ'ଣ କ'ଣ ହାତ ଗୋଡ଼ ହଲାହଲି ହେଇଛି, ସେ ପୁଣି ମାନେ ନିଷ୍କର୍ଷ ବାହାରିବ ଯେତେବେଳେ ଭିଡ଼ିଓଟା ପୁରା ବଜେଇକି ଦେଖିବେ ସେମାନେ।
ହଁ ହଁ ଓକେ, ନଳିନୀ ବାବୁ, ପ୍ରୋଟେକ୍ଟ ବି କରିବେନି କଣ? ମୁଁ ସେ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି, ଯାହା ଠେଲା ପେଲା ସମୟର ଭିଜୁଆଲ। ନଳିନୀ ବାବୁ, ପ୍ରୋଟେକ୍ଟ କଣ କରିବେନି ନେତାମାନେ?
ଜଣେ ସିନିୟର ମେମ୍ବର ମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି ଏବଂ ମନ୍ତ୍ରୀଙ୍କୁ କହୁଛନ୍ତି, ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମର ଯୋଉ ଇସ୍ୟୁ ଅଛି, ମହିଳାମାନଙ୍କର ଇସ୍ୟୁ ଅଛି, ଆମ ରାଜ୍ୟର ଜନସଂଖ୍ୟାର ଯିଏ ଅଧା ଭାଗ, ତାଙ୍କ ଉପରେ ଡିସ୍କସନ ହେବାର ଆବଶ୍ୟକତା ଅଛି।
ହଁ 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 ହଁ
ଆମେ କ'ଣ ଠେଲାପେଲା କରିବାକୁ ଯାଇଥିଲୁ କି?
ହଁ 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 ସେଠି ବି ମନ୍ତ୍ରୀ ତ ନିବେଦନ କରୁଥିବାର ଫଟୋ ଭିଜୁଆଲଟି ଅଛି।
ଆମେ ଯାଇଛୁ ନିବେଦନ କରିବା ପାଇଁ। କିନ୍ତୁ ସେପଟ ପ୍ରତିପକ୍ଷ ଯିଏ ଶାସକ ଦଳ, ମୁଁ ଟିକେ ହଁ, ମନ୍ତ୍ରୀ ଆଜି ବି ମୁଁ କହୁଛି, ଏବେ ବି କହୁଛି, ମନ୍ତ୍ରୀ ନମ୍ର ଭାବେ ହ୍ୟାଣ୍ଡେଲ କରୁଥିଲେ।
ହଁ ହଁ ହଁ
ଏଇଟା କେବଳ କଂଗ୍ରେସ କହୁଛି,
କିନ୍ତୁ
ହଁ
ଏ ଯୋଉ ନିବେଦନ କରିବା ପାଇଁ କଂଗ୍ରେସ
ଆପଣ ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ହଁ
କହୁଛି, ଆଉ କିଏ କହୁନାହାନ୍ତି,
ଟିକେ ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ ନା, ଆପଣ କେତେ ଅଧୈର୍ଯ୍ୟ ହଉଛନ୍ତି।
ହଁ
ମିଡିଆ କହୁନି।
ହଁ
ମିଡିଆ କହିବେ, ଶୁଣନ୍ତୁ ଆପଣ ଟିକେ।
ମିଡ଼ିଆ କହୁନି।
ହଁ ହଁ, ଆପଣ ଉପସ୍ଥିତ ଥିଲେ?
ଆମେ ସେଠି ଉପସ୍ଥିତ ଥିଲୁ, ଆମେ ଦେଖିଛୁ ଶାସକ ଦଳର ସଦସ୍ୟମାନେ ଯେଉଁମାନେ, ହଁ, ମୁଁ ଗୃହରେ ଥିଲି ଆଜି, ମୁଁ ଦେଖିଛି ଆଜି ଏଇ ଜିନିଷଟି।
ହଁ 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 ହଁ
ଶାସକ ଦଳର ସଦସ୍ୟମାନେ ସବୁବେଳେ ଭଦ୍ର ଓ ନମ୍ର ବ୍ୟବହାର କରନ୍ତି, ସେମାନେ ୱେଲକୁ ଆସିବାର ନଜିର ନଥାଏ।
ହଁ ହଁ ହଁ, ବିରୋଧୀ ମାନେ ମାଡ଼ଗୋଳ କରିବେ କିନ୍ତୁ।
କିନ୍ତୁ ଶାସକ ଦଳର ସଦସ୍ୟମାନେ ନାଇଁ, ମାଡ଼ଗୋଳ ଆମେ କାହିଁ କରିବୁ? ଆମେ ତ ହାତ ଉଠେଇ ନାହୁଁ।
ହଁ ହଁ ହଁ
ଭିଜୁଆଲ ଦେଖାନ୍ତୁ ଆମେ କୋଉଠି ହାତ ଉଠେଇଛୁ ବୋଲି। ଆମେ ସାଙ୍ଗେ ସାଙ୍ଗେ ସବୁକ୍ଷରେ କ୍ଷମା ମାଗିବୁ। କିନ୍ତୁ ଆମେ ଯୋଉ ଇସ୍ୟୁ ଉଠେଇଛୁ, ଏହା ରାଜ୍ୟବାସୀଙ୍କ ଇସ୍ୟୁ ନଥିଲା କି?
ହଁ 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 ହଁ
ମହିଳାମାନଙ୍କର ଇସ୍ୟୁ ନଥିଲା କି? ଏବଂ ବିଜୁ ଜନତା ଦଳ ମଧ୍ୟ ଯାହା ଉଠଉଛି, ତାହା କ'ଣ ରାଜ୍ୟବାସୀଙ୍କର ସମସ୍ୟା ନଥିଲା କି?
ହଁ
ଯେତେବେଳେ ଭାରତୀୟ ଜନତା ପାର୍ଟି ଆମ ସହିତ ବିରୋଧ ଦଳରେ ଥିଲା, ସେତେବେଳେ ଏମିତି କ'ଣ ହଟ୍ଟଗୋଳ 5 ଦିନ 7 ଦିନ ପର୍ଯ୍ୟନ୍ତ ହେଉନଥିଲା କି?
ହଁ, ପ୍ରଶ୍ନ ଉତ୍ତର ସରିବା ପାଇଁ ଦେଲେନି ବୋଲି ଶାସକ ଦଳ କହୁଛନ୍ତି।
ସେତେବେଳେ କ'ଣ ଆମେ ଗୋଟିଏ ଦଳ ହେଇଥିଲୁ କି?
ଆପଣମାନେ ପ୍ରଶ୍ନ ଉତ୍ତର ସରିବା ପାଇଁ ଦେଲେନି, ପଶି ଆସିଲେ ମନ୍ତ୍ରୀମାନଙ୍କ ପାଖକୁ।
ମାନେ ଯେବେ ପ୍ରଶ୍ନ
ଯେତେବେଳେ ରାଜ୍ୟର ସମସ୍ୟା କଥା ଉତ୍ଥାପନ ହଉଛି ଦୀର୍ଘ 3 ଦିନ ଧରି, କାହିଁକି ଏହାର ସମସ୍ୟାର ସମାଧାନ ହେଇନଥିଲା?
ହଁ, ସୁରତ ବାବୁ, କାହିଁକି ସମାଧାନ ହେଇନଥିଲା?
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆଜି ହାତ କାହିଁକି
କହୁଛି,
ଠିକ ଅଛି, ଠିକ ଅଛି,
କାଟୁଛନ୍ତି?
କହୁଛି, କହୁଛି, ଟିକେ ଟିକେ
କାହିଁକି?
କାହିଁକି ସମସ୍ୟାର ସମାଧାନ କରୁଛନ୍ତି?
ଠିକ ଅଛି, ନଳିନୀ ବାବୁ କହିଲେ ଆପଣ।
ଟିକେ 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 କଥା ହଉଛି, ସିଏ ଇଏ ରାଜ୍ୟ କଥା କହୁଥିଲେ କୃଷ୍ଣ ମହା।
ହଁ।